ହେ ଶମ୍ଭୁ, ଏମିତି କ'ଣ ହେଲା? ଜିତିବା ମ୍ୟାଚ୍ଟା ଇଣ୍ଡିଆ ହାରିଗଲା।
ଆଉ କ'ଣ କରିବା ହେମନ୍ତ ଭାଇ, ଯାହା ତ ଖେଳିଲେ ଖେଳିଲେ। ଯେଉଁ କହନ୍ତି ଅଧିକା ଏକ୍ସପେକ୍ଟେସନ୍ ରଖିବା ଗୋଟେ ଦୃଷ୍ଟିରୁ ମୂର୍ଖାମି, ସେଇଆ ହେଲା ଆଉ କ'ଣ।
ବ୍ୟାଟିଂ ତ ବହୁତ ଭଲ ହେଇଥିଲା। ହଁ, ପାଞ୍ଚଟା ସେଞ୍ଚୁରୀ ଆସିଲା।
ବ୍ୟାଟିଂ କଥା ଦେଖିବାକୁ ଗଲେ ଦେଖନ୍ତୁ, ଯଦି ପ୍ରପର୍ ମ୍ୟାଚ୍ ରେ କହିବା, ପାଞ୍ଚଟା ସେଞ୍ଚୁରୀ ଆସିବା ଇମ୍ପୋର୍ଟାଣ୍ଟ ତ ଥିଲା ଗୋଟେ ଦୃଷ୍ଟିରୁ, ବଟ୍ ଆଉ ଗୋଟେ ଆଡ଼ୁ ଦେଖିବାକୁ ଗଲେ ଯେଉଁ ଲୋୟର ଅର୍ଡ଼ର ଯେଉଁ କୋଲାପ୍ସ ହେଇଛନ୍ତି, ମାନେ ଆଶା ବି ନଥିଲା ଯେ ଗୋଟେ ଗୋଟେ ଟାଇମ୍ରେ ଲାଗୁଥିଲା କି ସେମାନେ 600 ମାରିଦେବେ, କିନ୍ତୁ ସେମାନେ 500 ପହଞ୍ଚି ପାରିଲେନି।
ଏକ୍ଜାକ୍ଟଲି, ମାନେ କରୁଣ ନାୟର ଏତେ ଦିନ ପରେ ବ୍ୟାକ୍ କଲେ, "Give me a chance."
ସେଇଠୁ ଗୋଟେ ଜିନିଷ ମନେ ପଡ଼ିଲା, କରୁଣ ନାୟର ଯେଉଁ 2022 ମସିହା ଯେଉଁ ଟ୍ୱିଟ୍ଟା କରିଥିଲା, "Please give me one more chance." Chance ତ ମିଳିଲା। ଇଭେନ୍ ପ୍ରାକ୍ଟିସ୍ ମ୍ୟାଚ୍ରେ ଡବଲ୍ ସେଞ୍ଚୁରୀ ବି ସ୍କୋର୍ କରିଥିଲେ। ମେ ବି ଫ୍ଲାଟ୍ ୱିକେଟ୍ ଥିଲା, କ'ଣ ଥିଲା ସେଟା ପଛ କଥା, ବଟ୍ 200 ସ୍କୋର୍ କଲା ପରେ ତ ଏକ୍ସପେକ୍ଟେସନ୍ ଆହୁରି ବଢ଼େଇଥିଲେ। ବଟ୍ ହେଲା କ'ଣ? ସାଇ ସୁଦର୍ଶନ IPL ଫର୍ମକୁ ନେଇକରି ଟେଷ୍ଟ ଟିମ୍କୁ ଅଣାହେଇଛି। ନୋ, ମୁଁ ଯଦି ମନେ ପଡ଼ୁଛି, ସାଇ ସୁଦର୍ଶନ ବୋଧେ କାଉଣ୍ଟି ବି ଖେଳିଛନ୍ତି, ବଟ୍ ଆସିକିରି ନମ୍ବର 3, ଅବଭିୟସଲି ଗୋଟେ ରେସ୍ପନ୍ସିବଲ୍ ପୋଜିସନ୍ ସେଟା। ସେ ଜାଗାରେ ଗୋଟେ ଟାଇମ୍ରେ ଚେତେଶ୍ୱର ପୂଜାରା ଖେଳିଛନ୍ତି, ଇଭେନ୍ ବଡ଼ ବଡ଼ ପ୍ଲେୟାର ଲାଇକ୍ ଦ୍ରାବିଡ଼ ବି ଖେଳିଛନ୍ତି। ତ ସେଇ ଜାଗାକୁ ଫୁଲଫିଲ୍ କରିବା ଗୋଟେ ସେଇଟା ଗୋଟେ ତା ନିଜ ଭିତରେ ଗୋଟେ pressure, but still at least first ball ଯେଉଁ ଗୋଲ୍ଡେନ୍ ଡକ୍ ଲେଗ୍ ସାଇଡ଼୍ ଟ୍ରାପ୍ରେ ଯେଉଁ ଆଉଟ୍ ହେଲେ ଷ୍ଟୋକ୍ସକୁ।
ଷ୍ଟିଲ୍ ଫାଷ୍ଟ ଇନିଂସରେ ଭଲ ସ୍କୋର ଥିଲା। ମାନେ ଜୟସ୍ୱାଲ ଗୋଟେ ଭଲ ସେଞ୍ଚୁରୀ କଲା, KL Rahul ଇମ୍ପାକ୍ଟଫୁଲ୍ 40sରେ, 42 ସମଥିଙ୍ଗ। ହଁ, ତାପରେ ଶୁଭମନ ଗିଲ୍ ବି ଭଲ ସ୍କୋର ଗୋଟେ।
ଟପ୍ ଅର୍ଡ଼ରଟା ତାଙ୍କର କାମ ଠିକ୍ କରିଛନ୍ତି। ମାନେ ସାଇ ସୁଦର୍ଶନକୁ ଯଦି ଗୋଟେ ଏକ୍ସେପସନ୍ ହିସାବରେ ଛାଡ଼ି ଦିଆଯାଏ, ଦେନ୍ ଜୟସ୍ୱାଲ ହେଇଗଲା, Shubman Gill first match, first innings as captain, test captain, that କି ତମେ ଯାହାଠୁ ନେଇଛ ସେ ରେସ୍ପନ୍ସିବିଲିଟି, ରୋହିତ ଶର୍ମା କେଡ଼େ ବଡ଼ ପ୍ଲେୟାର ସେ, ଶୁଭମନ ଗିଲ୍, ରିଷଭ ପନ୍ତ, ସେମାନେ ମାନେ ତିନି ଜଣ ଯୋଉ କ'ଣ, ରିଷଭ ପନ୍ତ 5 ନମ୍ବର, ତ ଟପ୍ ଅର୍ଡ଼ର ତାଙ୍କ କାମ କରୁଛନ୍ତି, but what about lower order?
ବ୍ୟାଟିଂ ଠିକଠାକ ହିଁ ଥିଲା। ଠିକ୍ ଅଛି, 471 ହେଲା ଫାଷ୍ଟ ଇନିଂସ, ଆଉ ଟିକେ ହେଇପାରିଥାନ୍ତା ନା?
ଆଉ ଟିକେ ମେନ୍ ହେଲା
ମାନେ ଆଉ 50-60 ରନ୍ସ ହେଇପାରିଥାନ୍ତା।
ଭାବନ୍ତୁ, ମାନେ ଗୋଟେ ସିଚୁଏସନ୍ ଆମକୁ ଲାଗୁଛି କି ଆମେ 600 ପର୍ଯ୍ୟନ୍ତ ପଳେଇବା। ଇଭେନ୍ ନର୍ମାଲି ଇଭେନ୍ ଇଂଲିଶ କମେଣ୍ଟେଟର୍ସ ମାନେ ଥିଲେ, ଯେଉଁ ଷ୍ଟୁଆର୍ଟ ବ୍ରଡ୍ ହେଇଗଲେ, ନାସିର ହୁସେନ ହେଇଗଲେ, ଏମାନେ ଯେଉଁ କହିଲେ କି ନାଇଁ, ଏମାନେ 600 ପହଞ୍ଚିଯିବେ। ହେଲା କ'ଣ? 41 ରନ୍ରେ ସାତଟା, ମାନେ କୋଲାପ୍ସ ବି ଗୋଟେ ମାନେ 41ରେ ସାତଟା, ମାନେ ଗୋଟେ ଗୋଟେ ଦେଖିବାକୁ ଗଲେ ୱିକେଟ୍ ସବୁ ଥ୍ରୋ କରିକିରି ଆସିଛନ୍ତି।
ଲାଷ୍ଟ ସେଭେନ୍ ୱିକେଟ୍ସ, 41। ଥ୍ରୋ, ଶୁଭମନ ଗିଲ୍ ବି ଲାଗେ ଥ୍ରୋ କରିଦେଲା। ମାନେ 146ରେ ଥିଲା, ସେ ଗୋଟେ ଗ୍ଲୋରି ସଟ୍ ଖେଳିବା ପାଇଁ ଗଲା, ଛଅ ମାରିବା ଚକ୍କରରେ ୱିକେଟ୍ ଦେଇଦେଲା।
ସେଟା ମୋତେ ଏମିତି କାହିଁ ଲାଗିଲା କି ସେଟା ଗୋଟେ ଟାଇପ୍ର ସେଟଅପ୍ରେ ସେ ଫସିଲା। ମାନେ ତାକୁ ଗୋଟେ ମାନେ ସ୍ପିନର ହିସାବରେ ଗୋଟେ ସର୍ଟ ପିଚ୍ ଟାଇପ୍ର ତାକୁ ଲାଗିଲା, ସର୍ଟ ଅଫ୍ ଲେନ୍ଥ ବଲ୍ଟା ଆସିଲା, ଭିଡ଼ି ଦେବି ସର୍ଟଟା, ବଟ୍ ବାଉଣ୍ଡ୍ରି ସେ କ୍ୟାଚ୍ ଆଉଟ୍ ହେଇଥିଲେ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ତାଙ୍କ ଇନିଂସ କିଛି ଖରାପ ନଥିଲା ନା। ସେଇ ଜାଗାରେ ଯଦି ଇଣ୍ଡିଆ ବ୍ୟାଟିଂ ତ ଯାହା କଲେ 471, ଇଂଲଣ୍ଡ ଯେତେବେଳେ ବ୍ୟାଟିଂ ଆରମ୍ଭ କଲା, ଗୋଟେ ପରେ ଦେଖିବାକୁ ଗଲେ ଇଣ୍ଡିଆ ଷ୍ଟିଲ୍ ଷ୍ଟ୍ରଙ୍ଗ ପୋଜିସନରେ ଥିଲା। 276 for 5 ଗୋଟେ ଟାଇମ୍ରେ, ମାନେ ଅଲମୋଷ୍ଟ ତାଙ୍କର ଟପ୍ ଅର୍ଡ଼ର, ମାନେ ବ୍ୟାଟିଂ ଅର୍ଡ଼ର ଅଲମୋଷ୍ଟ ଆଉଟ୍ ହେଇଗଲାଣି। ଲାଷ୍ଟ ଦୁଇଟା ୱେଲ୍ ରେକଗ୍ନାଇଜ୍ ଯଦି ବ୍ୟାଟର୍ସ ମାନେ ଆମେ ଯଦି କାଉଣ୍ଟ କରିବା, ଦୁଇ ଜଣ ହିଁ ଅଛନ୍ତି। ଷ୍ଟିଲ୍ ସେମାନେ ଯାଇକରି ସ୍କୋର କରୁଛନ୍ତି 365। କ୍ରିସ୍ ୱୋକ୍ସ ଆସିକରି ସ୍କୋର କରୁଛି, ବ୍ରାଇଡନ୍ କାର୍ସ ଆସିକି ସ୍କୋର କରୁଛି, ଜସ୍ ଟଙ୍ଗ ଆସିକି ସ୍କୋର କରୁଛି।
ଆମର ବୁମରାକୁ ଓଭର ଡିପେଣ୍ଡେଣ୍ଟ ହେଇଗଲେ କି ବୁମରା ହିଁ ୱିକେଟ୍ ଦେବ?
ସେଟା ଦେଖିବାକୁ ଗଲେ ଆକ୍ଚୁଆଲି ବହୁତ ଦିନରୁ ଚାଲି ଆସିଛି ସେ ଟ୍ରେଣ୍ଡଟା ଗୋଟେ ଟାଇପ୍ର। ମୁଁ ଦେଖିବାକୁ ଇଭେନ୍ ଅଷ୍ଟ୍ରେଲିଆ ସିରିଜରେ ଆପଣ ମନେ ଥିବ, ବୁମରା ସିଙ୍ଗଲ ହ୍ୟାଣ୍ଡେଡ଼ଲି ଇଣ୍ଡିଆ ଟିମ୍କୁ କ୍ୟାରି କରୁଥିଲା, ସିଙ୍ଗଲ ହ୍ୟାଣ୍ଡେଡ଼ଲି। ସେଇ ସେମ୍ ଜିନିଷ ତ ଏବେ ଏଇ ମ୍ୟାଚ୍ରେ ବି ଦେଖିବାକୁ ମିଳିଲା।
ସିରାଜ, ପ୍ରସିଦ୍ଧ କୃଷ୍ଣା ଏମାନଙ୍କର ମାନେ
ପ୍ରସିଦ୍ଧ କୃଷ୍ଣା ଆଉ ଦେଖିବାକୁ ଗଲେ ଯେଉଁ ଆମର ଶାର୍ଦୁଲ ଠାକୁର, ତାଙ୍କୁ ଯଦି ଟିକେ ବାଦ ଦିଆଯାଏ, ସିରାଜ ଗୋଟେ ଟାଇପ୍ର ଦେଖିବାକୁ ଗଲେ ସେ ସିନିୟର ବୋଲର ହେଇସାରିଲେଣି। କିନ୍ତୁ ସିରାଜର ପରଫର୍ମାନ୍ସ କେତେ ଦୂର ଠିକ୍ ଥିଲା? ମୁଁ କମ୍ପ୍ଲିଟଲି ଦେଖିବାକୁ ଗଲେ ଗୋଟେ ଫ୍ୟାନ୍ ପର୍ସପେକ୍ଟିଭରୁ ମୁଁ ଯଦି ଦେଖିବି, ବହୁତ ହି ମାନେ ଡିସଆପଏଣ୍ଟ କରିଛନ୍ତି ସିରାଜ। ଆଉ ବୁମରା ଉପରେ ଓଭର ଡିପେଣ୍ଡେନ୍ସିଟା ଭାରି ପଡ଼ିଲା ଆକ୍ଚୁଆଲି ସେକେଣ୍ଡ ଇନିଂସରେ, because Bumrah wicket ପାଇଲେନି। ନୋ ଡାଉଟ୍ ଶାର୍ଦୁଲ ଆଉ ପ୍ରସିଦ୍ଧ କୃଷ୍ଣା ଦୁଇ ଦୁଇଟା ଲେଖାଁ ୱିକେଟ୍ ପାଇଛନ୍ତି, ବଟ୍ ବୁମରା ୱିକେଟ୍ ନ ପାଇବାଟା ସେଟା ବହୁତ ବଡ଼ ନେଗେଟିଭ୍ ଥିଲା ନା ସେକେଣ୍ଡ ଇନିଂସ।
ଶାର୍ଦୁଲ ଲାଷ୍ଟ ଡେରେ ୱିକେଟ୍ ପାଇଲେ, କିନ୍ତୁ ଫାର୍ଷ୍ଟ ଇନିଂସ କିମ୍ବା ସେକେଣ୍ଡ ଇନିଂସ ଟୋଟାଲ ସେ ବୋଧେ 20 ଓଭର୍ସ ଖଣ୍ଡେ କରିଛନ୍ତି ବୋଲେ ଟୋଟାଲ।
ନା, ଟୋଟାଲ 20 ଓଭର୍ସ ତାଙ୍କର ବୋଧେ ପ୍ରୋବାବଲି ହେଇନି। ମୋର ଯଦି ମନେ ପଡ଼ୁଛି, ପ୍ରୋବାବଲି ହେଇନଥିବ, because ଦେଖନ୍ତୁ, ବୋଲର ସେତେବେଳେ ଗୋଟେ ଅଧିକା ଓଭର ପାଏ ଯେତେବେଳେ କ୍ୟାପ୍ଟେନ୍ ତା ଉପରେ ଭରସା କରେ, ଗୋଟେ ଟ୍ରଷ୍ଟ କରେ। ସେ ମେ ବି ସେ କନଫିଡେନ୍ସ ସେ କ୍ୟାପ୍ଟେନ୍ ପାଇଲାନି ଯେ ବୋଲରଟା ତାକୁ ଡେଲିଭର କରିପାରିବ କି ୱିକେଟ୍ ତାକୁ କାଢ଼ିକି ଦେବ। ସେ ଜିନିଷ ପ୍ରୋବାବଲି ହେଇପାରିଲାନି।
ସେ ମାନେ ଶାର୍ଦୁଲ ଠାକୁର ଉପରେ ଗୋଟେ ଏକ୍ସପେକ୍ଟେସନ୍ ଥିଲା, କିଛି ଗୋଟେ ଦୁଇଟା ୱିକେଟ୍ ଦେବେ, ସ୍କୋର ବି ଗୋଟେ 30, at least 30-35 score କରିବେ।
ଗୋଟେ ବେଞ୍ଚରେ ଆପଣ ନୀତିଶ ରେଡ୍ଡି ଭଳିଆ ଗୋଟେ ୟଙ୍ଗଷ୍ଟର ବସିଛନ୍ତି, ଯିଏ ପ୍ରୁଫ୍ କରିଛନ୍ତି, ତାଙ୍କ ମେଟାଲଟା ପ୍ରୁଫ୍ କରିଛନ୍ତି।
ସେ ଅଷ୍ଟ୍ରେଲିଆରେ ବି ଭଲ।
ସେଞ୍ଚୁରୀ କରିଥିଲେ, ୱିକେଟ୍ ବି ଟାଇମଲି ୱିକେଟ୍ ବି ପାଉଥିଲେ। ସୋ ତାଙ୍କ ଜାଗାରେ ଶାର୍ଦୁଲ ଠାକୁର ଖେଳିଛନ୍ତି ଓନ୍ଲି because ତାଙ୍କର ଏକ୍ସପିରିଏନ୍ସ ଆଉ ପ୍ଲସ୍ ଆଗରୁ ସେ ଇଂଲଣ୍ଡ ସିରିଜରେ ଭଲ ପରଫର୍ମ କରିଛନ୍ତି। ବଟ୍ ବର୍ତ୍ତମାନ ସିରିଜରେ ହେଲା କ'ଣ? ବର୍ତ୍ତମାନ ଫାର୍ଷ୍ଟ ମ୍ୟାଚ୍ରେ ନେକ୍ସଟ ପ୍ରୋବ୍ଲେମ୍ ଏବେ ଏଇଟା ହେଉଛି କି ନେକ୍ସଟ ମ୍ୟାଚ୍ରେ ସେ ଜିନିଷଟା ଏବେ ମାନେ କେତେ ଦୂର ଇମ୍ପାକ୍ଟ ପକାଇବ, ମାନେ ୱେଦର ସେ ଶାର୍ଦୁଲକୁ ହିଁ ରଖିବେ, ରିଟେନ୍ କରିବେ ୟା ନୀତିଶ ରେଡ୍ଡିକୁ ଚାନ୍ସ ମିଳିବ, ସେଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଆକ୍ଚୁଆଲି। ଆଉ ଇଭେନ୍ କ୍ରିକେଟ୍ ଫ୍ରାଟର୍ନିଟି ମେ ବି ସେ କ୍ୱେଶ୍ଚିନ୍ଟା ପଚାରୁଥିବେ ଗୌତମ ଗମ୍ଭୀରକୁ କି ସେ ଜିନିଷଟା କେତେ ଦୂର।
ଆଉ ଗୋଟେ ମେଜର ଫ୍ୟାକ୍ଟର ଫିଲ୍ଡିଂ, ମାନେ ବହୁତ ପୋର୍, ଏତେ କ୍ୟାଚ୍ ମିସ୍ ହେଲା।
ବ୍ୟାଟିଂ ବୋଲିଂ ମେ ବି ହଁ, ଆପଣଙ୍କର ଗୋଟେ ସଟ୍ ଖରାପ ହେଇଯିବ କି ଗୋଟେ ବଲ୍ ଖରାପ ପଡ଼ିଯିବ, କିନ୍ତୁ ଫିଲ୍ଡିଂ ଯେଉଁ ଜିନିଷଟା ମୁଁ ଜାଣିଲା ଭିତରେ ବୋଧେ ଧୋନି କ୍ୟାପ୍ଟେନ୍ ଥିଲା ବେଳଠୁ ଯେଉଁ ଟ୍ରେଣ୍ଡଟା ଆରମ୍ଭ ହେଇଥିଲା, fielding is first and foremost priority ହେଲା ଫିଲ୍ଡିଂ। ଯଦି ଗୋଟେ ଫିଲ୍ଡର ଯଦି ଭଲ ଫିଲ୍ଡର ଅଛି, ସେ କିଛି ରନ୍ ରଖିବ, ଭଲ କ୍ୟାଚ୍ଟା ନେବ। ବଟ୍ ସେଇ ଜିନିଷଟା କମ୍ପ୍ଲିଟଲି ମିସିଂ ଥିଲା। ମେ ବି ସେମାନେ ଇଦର ପ୍ରେସରରେ ଅଛନ୍ତି, ଯେଉଁ ନର୍ମାଲି ଗୋଟେ ଲିଡରସିପ୍ ଯେଉଁ କୁହାଯାଏ, ମେ ବି ସେଇ ଜିନିଷଟା ସମହାଉ ତାଙ୍କ ଉପରେ ଏତେ ଇମ୍ପାକ୍ଟ ପକେଇଲାନି ୟା ଫିର୍ କ'ଣ ସେ ରିଜନ୍ what ever, but ବହୁତ ଡିସଆପଏଣ୍ଟ କଲେ ଜୟସୱାଲ। ସେ ଗୋଟେ ଭଲ ଫିଲ୍ଡର।
ଭଲ ଫିଲ୍ଡର, ରାଇଟ୍।
ବହୁତ ଭଲ fielder, ବଟ୍ ପ୍ରଥମ ଇନିଂସରେ ହିଁ ତିନିଟା କ୍ୟାଚ୍, ସେକେଣ୍ଡ ଇନିଂସରେ ପାଇଲି ଗୋଟେ କି ଦୁଇଟା କ୍ୟାଚ୍ ଏକ୍ସଟ୍ରା ଆହୁରି।
fielder, ଭଲ ଫିଲ୍ଡର। ଇଭେନ୍ ଜାଡେଜା ବି ଗୋଟେ କ୍ୟାଚ୍, ସିଏ ତ ବହୁତ ଭଲ ଫିଲ୍ଡର।
ସେ ପୁଣି ପ୍ରଥମ ମାନେ ଡକେଟ୍ ଦୁଇଟା ଯାକ ଇନିଂସରେ ଲାଇଫ୍ ପାଇଛନ୍ତି। ପ୍ରଥମ ଇନିଂସରେ ଜାଡେଜା ଡ୍ରପ୍ କଲେ, ଦ୍ୱିତୀୟ ଇନିଂସରେ 97ରେ ଥିଲେ ଡକେଟ୍, ଡ୍ରପ୍ କରିଛନ୍ତି ଜୟସୱାଲ।
ଇଭେନ୍ ପନ୍ତ ବି ଗୋଟେ କ୍ୟାଚ୍ ମିସ୍ କରିଦେଲା।
ପନ୍ତର ମେ ବି ମୁଁ କହିବି ସେଟା ସମହାଉ ଡିଫିକଲ୍ଟ ଥିଲା, because short of length ଟାଇପ୍ର, ମାନେ ବଲ୍ ଯେଉଁ ଗୋଲ୍ଡିଂ ଯେତିକି ରାଇଜ୍ ହେବା କଥା, ଏକ୍ସଟ୍ରା ବାଉନ୍ସି ଯେଉଁ କୁହନ୍ତି, ସ୍ପଞ୍ଜି ବାଉନ୍ସ ଟାଇପ୍ର ହେଇକରି ଯେଉଁ ରାଇଜ୍ ହେଲା ବାଦ, ମାନେ ସେ ଜିନିଷଟା ଟାଇମଲି ହୋଲ୍ଡ କରିପାରିଲେନି କ୍ୟାଚ୍ଟାକୁ। ବଟ୍ ଜୟସୱାଲ ଯେଉଁ କ୍ୟାଚ୍ ଗୁଡ଼ା ଡ୍ରପ୍ କରିଛନ୍ତି, କମ୍ପ୍ଲିଟଲି ଡିସଆପଏଣ୍ଟିଂ।
ରିଷଭ ପନ୍ତ କିନ୍ତୁ ଭଲ ଥିଲା କଣ୍ଟ୍ରିବ୍ୟୁସନ୍, ମାନେ from stupid, stupid, stupid to super, super, super.
ମାନେ ଲିଟରାଲି ଯେଉଁ ଷ୍ଟେଟମେଣ୍ଟଟା ଯେଉଁ ଦେଇଥିଲେ ସୁନୀଲ ଗାଭାସ୍କର, ଷ୍ଟୁପିଡ୍, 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 ଆଉ ଅନେଷ୍ଟଲି ସେଇ ସିଚୁଏସନ୍ରେ ମେ ବି ଗୋଟେ ଟାଇମ୍ରେ ଅନ୍ୟମାନଙ୍କୁ ବି ଲାଗିଥିବ କଣ ସେଟା ଗୋଟେ ଷ୍ଟୁପିଡ୍ ସଟ୍ ଥିଲା, ଅଷ୍ଟ୍ରେଲିଆ ସିରିଜ୍ରେ ଯେଉଁ ଷ୍ଟେଟମେଣ୍ଟ ଆସିଥିଲା। ବଟ୍ କିଛି ବ୍ଲେମ୍ କରିବନି, because ସେଇଟା ହିଁ ତାଙ୍କ ଷ୍ଟାଇଲ୍। ସୋ ମୁଁ କହିବି ଯେ ମାନେ ରିଷଭ ପନ୍ତର ଯେଉଁ ଇନିଂସଟା ଥିଲା, ଅନଏକ୍ସପେକ୍ଟେଡ଼ ଥିଲା ଫ୍ୟାକ୍ଟ, because ତାଙ୍କର ଗେମ୍ ଷ୍ଟାଇଲ୍ ଆଉ ସଟ୍ ସିଲେକ୍ସନ୍।
ମାନେ ସେଇ ସେମ୍ ବଲ୍କୁ ସେ ଡିଫେନ୍ସ ବି କରନ୍ତି, ସେମ୍ ବଲ୍କୁ ସିକ୍ସ ବି ମାରିଦେବେ।
କିଏ ଜଣେ ଷ୍ଟେଟମେଣ୍ଟ ବି ଦେଇଥିଲେ, I guess whether Dinesh Karthik or କିଏ ଜଣେ ଷ୍ଟେଟମେଣ୍ଟ ଦେଇଥିଲେ କି ରିଷଭ ପନ୍ତ ଯେତେବେଳେ କ୍ରିଜ୍ରେ ଥାଆନ୍ତି, ସେ ଟିମ୍ ଇଣ୍ଡିଆକୁ ବି ହାର୍ଟ ଆଟାକ୍ ଦିଅନ୍ତି, ଅପୋଜିସନକୁ ବି ହାର୍ଟ ଆଟାକ୍ ଦିଅନ୍ତି। ଆଉ ଏଇଟା ମୋତେ ଲାଗେ ତାଙ୍କର ସଟ୍ ସିଲେକ୍ସନ୍ ଆକ୍ଚୁଆଲି ଜଷ୍ଟିଫାଏ କରେ ସେ ଷ୍ଟେଟମେଣ୍ଟଟାକୁ ସମହାଉ। କିନ୍ତୁ ଯାହା ବି ଖେଳିଲେ ମୋତେ ବହୁତ ଭଲ ଲାଗିଲା ଅନେଷ୍ଟଲି। ବହୁତ ଭଲ ପରଫର୍ମାନ୍ସ ଥିଲା। ମାନେ ୱାର୍ଲଡର ସେକେଣ୍ଡ ହିଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏକି ବୋଥ ଇନିଂସରେ ସେଞ୍ଚୁରୀ ଆଫ୍ଟର ଆଣ୍ଡି ଫ୍ଲାୱାର। ତେଣୁ ସେଟା ଗୋଟେ ବହୁତ ଭଲ ଥିଲା। ଆଉ ଦେଖିଗଲେ ମୋତେ ସବୁଠୁ ବଡ଼ ଚିନ୍ତାର ବିଷୟ କହିପାରନ୍ତି ୟା ଫିର୍ ଗୋଟେ କ୍ୱେଶ୍ଚିନ୍ ମାର୍କ କହିପାରନ୍ତି, କ୍ୟାପ୍ଟେନ୍ସି। କାରଣ ଗୋଟେ ଥାଏ ନା, ଗୋଟେ କ୍ୟାପ୍ଟେନ୍ସି ମାନେ କ'ଣ, ଗୋଟେ ଲିଡରସିପ୍, ଗୋଟେ ଲିଡରର ଅରା ଗୋଟେ ଜଷ୍ଟିଫାଏ କରୁଥିବ ଜିନିଷଟାକୁ, ସେ ରୋଲ୍ଟାକୁ। ଯେମିତି ରୋହିତ ଶର୍ମା ହେଲେ, ବିରାଟ କୋହଲି ହେଲେ, ସେ ଚାଲିଲେ ଲାଗୁଥିଲା ନା ଗୋଟେ ଲିଡର।
ମାନେ ରୋହିତ ଶର୍ମା, ବିରାଟ କୋହଲିକୁ ବହୁତ ମିସ୍ କଲେ ଇଣ୍ଡିଆ ଟିମ୍ ରକ।
ବହୁତ ମୋତେ ଲାଗିଲା ବହୁତ, because ସେ ଲିଡରସିପ୍ ଜିନିଷଟା ହିଁ ମିସିଂ ଥିଲା ସମୟ। Because ଆପଣ ମାର୍କ କରିଥିବେ, କ୍ୟାପ୍ଟେନ୍ ଗିଲ୍ ଅଛନ୍ତି, but on the field somehow ତାଙ୍କୁ ରାହୁଲ ବି ଗାଇଡ଼ କରୁଛନ୍ତି। ନୋ ଡାଉଟ୍ ସେ young captain.
First First match.
First test. Test ହେଲା ଯେଉଁ କହନ୍ତି ଅଲ୍ଟିମେଟ୍ ଫର୍ମ ଅଫ୍ କ୍ରିକେଟ୍, ତ ମେ ବି ହେଲ୍ପ କରୁଛନ୍ତି ରାହୁଲ। ବଟ୍ ସମହାଉ ଯେଉଁ ଫାଇନାଲ୍ ଡେରେ ଯେଉଁ ପେପ୍ ଟକ୍ଟା ଦେଲେ ବୁମରା ରାଦର ଦେନ୍ ଗିଲ୍, ତ ମୋତେ ଲାଗିଲା ଯେ ଏମିତି ଲାଗିଲା କି ସେ କେବଳ ମାନେ ଗିଲ୍ ନାଁକୁ ମାନେ କ୍ୟାପ୍ଟେନ୍ ଅଛନ୍ତି, ବଟ୍ ଡିସିଜନ୍ ସିନିୟର୍ସ ମାନେ ମିଶିକି ନେଉଛନ୍ତି। ସମହାଉ ଟିମ୍ ବଣ୍ଡିଙ୍ଗଟା ଦେଖାଗଲା, ବଟ୍ ଯେଉଁ ଲିଡରସିପ୍ ବୋଲିକି ଆମେ ଯେଉଁ କହୁଛୁ, ସେଇ ଜିନିଷଟା ସମହାଉ ମିସିଂ ଥିଲା ଲାଗିଲା।
ଆଉ ଗୋଟେ ପଏଣ୍ଟ, ସମସ୍ତେ ଆମେ ଏଗ୍ରେସିଭ୍ କ୍ରିକେଟ କଥା କହୁଛେ। ଗୌତମ ଗମ୍ଭୀର ମାନେ ବାଇ ନେଚର ସେ ଏଗ୍ରେସିଭ୍, ପ୍ଲେୟର ହିସାବରେ ହଉ, କୋଚ୍ ହିସାବରେ ହଉ। କିନ୍ତୁ ଏବେ ଦେଖିବାକୁ ତାଙ୍କ ଷ୍ଟାଟ୍ସ ଯଦି ଦେଖିବ, ଲାଷ୍ଟ 11ଟା ମ୍ୟାଚ୍ ସାତଟା ଇଣ୍ଡିଆ ହାରିଗଲାଣି। That too home pitch, India home ପିଚ୍ରେ ବି ହାରିଛି।
ସେଇଟା ଆକ୍ଚୁଆଲି କ'ଣ କହିବି ମୁଁ ଆକ୍ଚୁଆଲି, ମାନେ କିଛି ପଏଣ୍ଟସ୍ ନାହିଁ, because ଭାବନ୍ତୁ, ସେ ପ୍ରଥମ ସିରିଜ୍ ମୁଁ ଯଦି ମନେ ପଡ଼ୁଛି ବୋଧେ ବାଂଲାଦେଶ ସାଙ୍ଗରେ ଥିଲା ବୋଧେ ସିରିଜଟା, 2-0 ଜିତିଥିଲେ, ଯେଉଁଠିକି ଗୋଟେ ମାନେ ଦୁଇଟା ଟେଷ୍ଟରୁ ବୋଧେ ଗୋଟେ ଟେଷ୍ଟରେ ଯେଉଁଠିକି ବହୁତ ଏଗ୍ରେସିଭ୍ କ୍ରିକେଟ୍ ଖେଳିକିରି ମ୍ୟାଚ୍ଟା ଜିତିଥିଲେ। କିନ୍ତୁ ତାଙ୍କର ସମୟ କ୍ୱେଶ୍ଚିନ୍ ମାର୍କ ଆକ୍ଚୁଆଲି ରେଜ୍ କରୁଛି, because home series ହାରିଲେ ନ୍ୟୁଜିଲାଣ୍ଡଠୁ, ହ୍ୱାଇଟ୍ ୱାଶ୍, ଗୋଟେ ହିଷ୍ଟୋରିକ୍ ନେଗେଟିଭ୍ ଗୋଟେ କହିବାକୁ ଗଲେ। ଅଷ୍ଟ୍ରେଲିଆକୁ ଗଲେ ଫାର୍ଷ୍ଟ ଟେଷ୍ଟ ପର୍ଥରେ ଜିତିଲେ, ବଟ୍ then again ତାପରେ ସିରିଜଟା କମ୍ପ୍ଲିଟଲି ହାରିଲେ। ତ ସମୟ ଦେଖାଗଲେ କ'ଣ ଭୁଲ ରହୁଛି କି କ'ଣ ପ୍ରୋବ୍ଲେମ୍ ହେଉଛି ଟିମ୍ ସାଙ୍ଗରେ, ସେଇଟା ଗମ୍ଭୀର ହିଁ କହିପାରିବେ ୟା ଫିର୍ ପ୍ଲେୟାର୍ସ ମାନେ କହିବାଟା ଠିକ୍। ବଟ୍ ଯେତିକି ଜଣାପଡ଼ୁଛି, କିଛିଟା ଜିନିଷ ରହୁଛି କି ଯେଉଁଟା ମେ ବି ପ୍ଲେୟାର୍ସ ମାନଙ୍କ ପାଖକୁ ଡାଇରେକ୍ଟଲି ମେସେଜ୍ କ୍ଲିଅରଲି ପହଞ୍ଚୁନି, ୟା ଫିର୍ ସେମାନେ ରୋଲ୍, ତାଙ୍କର ରୋଲ୍ କ'ଣ ତାକୁ ନେଇକି ସେମାନେ କ୍ଲିଅର୍ ନାହାନ୍ତି। କିଛିଟା ଜାଗାରେ ଏମିତି ବି ହେଉଛି କି ଯେଉଁମାନଙ୍କ ଉପରେ ଏକ୍ସପେକ୍ଟେସନ୍ ରହୁଛି, ଲାଇକ୍ ମହମ୍ମଦ ସିରାଜ ଯେମିତି କଥା ସେ ନୂଆ ବଲ୍ର ୱିକେଟ୍, ତମେ ଗୋଟେ ନୂଆ ମାନେ ନ୍ୟୁ ବଲ୍ ବୋଲର, ତମେ ଅବଭିୟସଲି ତମେ ଆଟଲିଷ୍ଟ ଗୋଟେ ଗୋଟେ ୱିକେଟ୍ ଆଟଲିଷ୍ଟ କାଢ଼ିବ ଷ୍ଟାର୍ଟିଂରୁ।
ନୂଆ ବଲ୍ରେ ୱିକେଟ୍ ଟେକିଂ ବୋଲର।
ବୁମରାକୁ ଆମେ ଯେଉଁ କହୁଛୁ ଓଭର ଡିପେଣ୍ଡେନ୍ସି କୋଉଥିପାଇଁ?
ଓଭର ଡିପେଣ୍ଡ
Because ବର୍ତ୍ତମାନ ସିରାଜ ହେଲେ ସିନିୟର, ୱିକେଟ୍ ଦେଉଛି, ତ ତାଙ୍କୁ ସପୋର୍ଟ କାହିଁ?
ସେ ୱିକେଟ୍ ଦେଉଛନ୍ତି, ସେ ରେଗୁଲାରଲି ୱିକେଟ୍ ଦେଉଛନ୍ତି। ସେ ଫାଷ୍ଟ ଇନିଂସରେ ପାଞ୍ଚଟା ୱିକେଟ୍ ବି ଦେଉଛନ୍ତି। ତ ଆମେ ନେକ୍ସଟ ମ୍ୟାଚ୍ ପୁଣି ଏମିତି ଆଶା କରାଯାଉଛି କି ବୁମରା ନଥିବେ, ରେଷ୍ଟ ନେଇପାରନ୍ତି।
ହଁ, ସେଇଟା
ତ ନେକ୍ସଟ କେଉଁ ବୋଲର ଆଣିଲେ ତୁମକୁ କେମିତି ଲାଗୁଛି, କେଉଁ ବୋଲର ତାଙ୍କ ଜାଗାଟା ନେଇପାରିବେ, ମାନେ କିଏ ହେବ ଆମର ୱିକେଟ୍ ଟେକିଂ ବୋଲର କିଏ ହେବ?
ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ସମସ୍ତେ ମାନେ ଯେଉଁ କହନ୍ତିନି ର ଟ୍ୟାଲେଣ୍ଟ, ଆମେ ଯେଉଁ କହୁ ଟେଷ୍ଟ ମ୍ୟାଚ୍ କ୍ରିକେଟ୍ ପାଇଁ ସେମାନେ ସମସ୍ତେ, because ଯେତିକି ପ୍ରସିଦ୍ଧ କୃଷ୍ଣା ହେଇଗଲେ, ଇଭେନ୍ ହର୍ଷିତ ରାଣା ଯିଏକି ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରିଛନ୍ତି ବୋଲିକି ରିପୋର୍ଟ ଆସିଛି, ତ ହର୍ଷିତ ରାଣା ହେଇଗଲେ ୟା ଫିର୍ ପ୍ରସିଦ୍ଧ କୃଷ୍ଣା ହେଇଗଲେ, ଇଭେନ୍ ଅର୍ଶଦୀପ ସିଂ ହେଇଗଲେ, ଏମାନେ କ'ଣ ଟି20ରୁ ଡାଇରେକ୍ଟ ଟେଷ୍ଟକୁ ଆସୁଛନ୍ତି। ତ ସେ ସେତିକି ଯେଉଁ ଏକ୍ସପିରିଏନ୍ସ ଦରକାର ଟେଷ୍ଟ କ୍ରିକେଟ୍ ପାଇଁ, because 5 ଦିନ ଏଇଟା ନାହିଁ ଯେ ଆପଣ 4 ଓଭର ବୋଲିଂ କରିଦେବେ, ଲିମିଟ୍ ଅଛି, 10 ଓଭର ବୋଲିଂ କରିଦେବେ। ଆପଣଙ୍କୁ ଦରକାର ପଡ଼ିଲେ 5 5 ଓଭର, 6 6 ଓଭର, 25-30 overs ପର୍ଯ୍ୟନ୍ତ ଆପଣ କରିବାକୁ ପଡ଼ିବ।
45 overs କରିବା ପାଇଁ ଇଏ ତ 45 ଓଭର୍ସ କରିଛନ୍ତି ବୁମରା।
ତ ସେଇ ଏକ୍ଜାକ୍ଟଲି, because ସେଇ ଷ୍ଟ୍ରେସଟା ଆପଣ ଯଦି ଡିଭାଇଡ଼ ନ କରିବେ, ଯଦି ଆପଣ ସେଇ ଜିନିଷଟା ରେସ୍ପନ୍ସିବିଲିଟି ଆଉ ଜଣେ ନ ନେବ, ସୋ ଅବଭିୟସଲି ବୁମରା ଆମେ ଜାଣିଛୁ ତାଙ୍କର ଆକ୍ସନକୁ ନେଇକରି ତାଙ୍କର ଇଞ୍ଜୁରିଟା ଅଧିକା ମାନେ ଥ୍ରେଟ୍ ଆସେ।
ନେକ୍ସଟ ମ୍ୟାଚ୍ ବର୍ମିଂହାମରେ ଅଛି ନା?
ଆଜ୍ଞା।
ସେଠି ସ୍ପିନ୍ ଆଉ ଆଣିପାରିବା, କୁଲଦୀପ ଯାଦବ ସମଥିଙ୍ଗ?
ନା, ମୋତେ ଲାଗୁନି, କାରଣ ପ୍ରଥମ ଏମାନଙ୍କୁ ପ୍ଲାନ୍ କରିବାକୁ ପଡ଼ିବ ଯେ ଶାର୍ଦୁଲ ଠାକୁର ଆଉ ନୀତିଶ ରେଡ୍ଡି ଭିତରୁ ଚଏସ୍ କାହାକୁ ନେବ, because ତମେ ଶାର୍ଦୁଲ ଠାକୁରକୁ ନେଇଛ ଏଜ୍ ଆନ୍ ଅଲରାଉଣ୍ଡର, ବଟ୍ ତାଙ୍କର ବ୍ୟାଟିଂ କମ୍ପ୍ଲିଟଲି ନିଲ୍, ବୋଲିଂ ବହୁତ ଡିସଆପଏଣ୍ଟିଂ ଥିଲା। ସୋ ଏବେ ଗମ୍ଭୀରଙ୍କ ଉପରେ କ୍ୱେଶ୍ଚିନ୍ ଯେ ୱେଦର ସେ ଶାର୍ଦୁଲ ସାଙ୍ଗରେ ହିଁ ଯିବେ ୟା ଫିର୍ ନୀତିଶ ରେଡ୍ଡି ଟିମ୍କୁ ଆସିବେ, ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍। ଆଉ ଦ୍ୱିତୀୟ କ୍ୱେଶ୍ଚିନ୍ ଯେ bowling combination, because batting no doubt Karun Nair ହେଲେ ସୁଦର୍ଶନ ଦୁଇ ଜଣ ମେ ବି ଫ୍ଲପ୍ ହେଇଛନ୍ତି, ବଟ୍ ମୋତେ ଯେତିକି ଲାଗୁଛି ସେମାନେ ଆଉ ଗୋଟେ ଚାନ୍ସ ନେବେ, because
ସେୟା ନହେଲେ ଗୋଟେ ମ୍ୟାଚ୍ ଯଦି ଫେଲ୍ ହବ, ଜଣକୁ ବାହାର କରିଦେବ, ଗୋଟେ ଫିୟର ଫ୍ୟାକ୍ଟର ଆସିଯିବ ନୂଆ ପିଲାକୁ।
ଆକ୍ଚୁଆଲି ନା, ଫିୟର ଫ୍ୟାକ୍ଟର ବୋଲିକି ମୋତେ କାହିଁ ଲାଗେ କି ମାନେ ଯୋଉ କହନ୍ତିନି କନଫିଡେନ୍ସ ଆସିବାକୁ ଟାଇମ୍ ଲାଗେନି।
ମାନେ ମୁଁ
ଗୋଟେ ବହୁତ ବର୍ଷ ପରେ ରିଟର୍ନ କରୁଛନ୍ତି, ଜଣେ ଡେବ୍ୟୁ କରିଥିଲେ, ତ ଅବଭିୟସଲି ତାଙ୍କୁ ଆଟଲିଷ୍ଟ ଦୁଇଟା ମ୍ୟାଚ୍ ତିନିଟା ମ୍ୟାଚ୍ ଟାଇମ୍ ତ ଦେବେ, ଦେବା କଥା। ତେଣୁ ମୋତେ ଲାଗୁଛି ବ୍ୟାଟିଂ ଅର୍ଡ଼ର ମେ ବି ଚେଞ୍ଜ ନ ହେଇପାରେ, ବଟ୍ ସମ ବୋଲିଂ ଅର୍ଡ଼ର ଉପରେ ମୋତେ କାହିଁକି ଡାଉଟ୍ ଲାଗୁଛି ମେ ବି ଚେଞ୍ଜ ହେବ, ଖାସ କରି ଶାର୍ଦୁଲ ଠାକୁର ଆଉ ନୀତିଶ ରେଡ୍ଡି ଭିତରୁ ମେ ବି ମୁଁ କହିବି କି ନୀତିଶ ରେଡ୍ଡିକୁ ଚାନ୍ସ ଦିଅନ୍ତୁ, ମାନେ ଚାନ୍ସ ଯଦି ମିଳୁଛି ତ ଅବଭିୟସଲି ଯେତିକି ଶାର୍ଦୁଲ ଠାକୁର ବୋଲିଂ କରୁଛନ୍ତି ନୀତିଶ ରେଡ୍ଡି ସେତିକି ଓଭର ବି ସେ ଦେଇପାରିବେ, ପ୍ଲସ୍ ବ୍ୟାଟିଂଟା ଟିକେ ଏକ୍ସଟ୍ରା ବେନିଫିଟ୍ ଆସିବ, ସେତିକି ଲାଗେ।
ଦେଖିବା, ଲମ୍ବା ସିରିଜ ଅଛି, ଆଉ ଚାରିଟା ମ୍ୟାଚ୍ ଅଛି। ହକି ନାଇଁ, ଆଉ ସୁଯୋଗ ମିଳିବ, ସୁଯୋଗ ମିଳିବ।
ଦେଖାଯାଉ ଯାହା ହବ, ଆଉ କ'ଣ ଆମେ ନର୍ମାଲି ସୁଯୋଗ ତ ବହୁତ ଅଛି, ଦେଖାଯାଉ। ଖାଲି ଆମେ ନର୍ମାଲି କ'ଣ ଆମେ ଏକ୍ସପେକ୍ଟେସନ୍ ହିଁ ରଖିପାରିବା ଯେ ହଁ ଭଲ ଖେଳିବେ, because ଏଇଟା ବି ଏକ୍ସପେକ୍ଟେସନ୍ ଭଲ ଥିଲା, ପରଫର୍ମ ବି ଭଲ ଆରମ୍ଭ କରିଥିଲେ, ଏଣ୍ଡିଙ୍ଗଟା ବହୁତ ଡିସଆପଏଣ୍ଟିଂ ଥିଲା। ବହୁତ କିଛି ପ୍ରଶ୍ନ ଅଛି, ଏତିକି ସବୁ ତ ଡିସ୍କସନ୍ କରି ମାନେ କଥା ହିଁ ହେବନି ବହୁତ ଜିନିଷ ଡିଟେଲ୍ସରେ। ହଁ, ତେଣୁ ଦେଖିବା ଯାହା ହବ, ହୋପଫୁଲି ପଜିଟିଭ ନେଇକରି ହୋପଫୁଲି
ପଜିଟିଭ ନେବା, ପଜିଟିଭ ନେବା ଯେ ନେକ୍ସଟ ଚାରିଟା ମ୍ୟାଚ୍ରେ ଇଣ୍ଡିଆ ବାଉନ୍ସ ବ୍ୟାକ୍ କରୁ, ହଁ।
ଆଉ all the best to Team India କହିକିରି ରହିବା ଆଉ।
Thank you, thank you.
Thank you.